ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଫାଇନାଲି ଯେନ୍ ଯେନ୍ ଷ୍ଟୁଡେଣ୍ଟ ମାନେ 2026ରେ +2 ଏକ୍ଜାମ୍ ଦେଇଛନ୍, ତାଙ୍କର ରିଜଲ୍ଟଟା ମେ 20ରେ ପବ୍ଲିଶ ହେବାର୍କେ ଯାଉଛେ। ତ ଆପଣମାନେ ବି ଯଦି +2 ଏକ୍ଜାମ୍ ଦେଇଛନ୍ ବେଲେ ଆପଣଙ୍କର ରିଜଲ୍ଟଟା କେନ୍ତା କରି ଚେକ୍ କରିବେ ଯେ ଆଜିର ଭିଡ଼ିଓ ମାଧ୍ୟମରେ ଜାନମା। ତ ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ତ ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜରକେ ଓପେନ୍ କରି ସେନେ ସର୍ଚ୍ଚ କରିଦେବେ ଇଣ୍ଡିଆ ରିଜଲ୍ଟ। ସର୍ଚ୍ଚ କରି ସାରିଲା ପରେ ପହଲା ହିଁ ଆପଣଙ୍କୁ m.indiaresult.comର ଅଫିସିଆଲ ସାଇଟ୍ଟା ଶୋ କରବା। ସିମ୍ପଲି ସେନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଜାଗାନେ ଷ୍ଟେଟ୍ ସିଲେକ୍ଟ କରିକେ କହେବା। ତ ଯେହେତୁ ଆମେ ଓଡ଼ିଶାର, ତ ସିମ୍ପଲି ଓଡ଼ିଶାକେ ସିଲେକ୍ଟ କରିଦେମା। ଦେନ୍ ଆପଣଙ୍କୁ ଏଠାନେ Board of Secondary Education Odisha, Council of Higher Secondary Education Odisha, Central Board of Secondary Education, ଇ ପ୍ରକାର ଅପସନ୍ ମାନେ ଦେଖବାର୍କେ ମିଲବା। ତ ଯେହେତୁ ଆମେ +2 ଓଡ଼ିଶାର ରିଜଲ୍ଟ ଦେଖବାର୍କେ ଚାହୁଁଛୁ ବୋଲେ simply Council of Higher Secondary Education ଓଡ଼ିଶାରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାନେ ଓଡ଼ିଶା ଆନୁଆଲ CHSE result 2026 ବୋଲି ଶୋ କରବା। ଯେହେତୁ ରିଜଲ୍ଟଟା ପବ୍ଲିଶ ନୁହେଁ ବୋଲି ଇନେ ରେଜିଷ୍ଟର ଅପସନଟା ଶୋ କରୁଛେ। ଯେନ୍ତା ହିଁ ରିଜଲ୍ଟ ପବ୍ଲିଶ ହେବା, ଇ ଜାଗାନେ ଆପଣମାନେ କ୍ଲିକ୍ କରି ଆପଣଙ୍କର ରିଜଲ୍ଟଟା ଚେକ୍ କରିପାରବେ। ମୁଇଁ ଆପଣଙ୍କୁ ଏକ୍ଜାମ୍ପଲ ହିସାବେ ବତେଇ ଦଉଛେ। ମୁଇଁ ପଲେଇ ଆସିଲି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ନିକି। ଇ ଜାଗାନେ ଯେନ୍ତା ଓଡ଼ିଶା ଆନୁଆଲ HSC result 2026 show କରୁଛେ, simply Council of Higher Secondary Education ଓଡ଼ିଶାରେ ଆନୁଆଲ CHSE result 2026 show କରବା। ତ ସେ ଜାଗାନେ ସିମ୍ପଲି କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କଲା ପରେ ଆପଣମାନେ ରୋଲ ନମ୍ବର କିମ୍ବା ନେମ୍ ଦେଇ ଗୋରେ କ୍ଲିକ୍ କରି ଆପଣଙ୍କ ରିଜଲ୍ଟଟା ଚେକ୍ କରିପାରବେ। ତ ଏଇଟା ଥିଲା ଫୁଲ୍ ପ୍ରୋସେସ୍, ଆପଣମାନେ କେନ୍ତା କରି ନିଜ ରିଜଲ୍ଟଟା ଚେକ୍ କରିବେ ଯେ। ଯଦି ଭିଡ଼ିଓଟା ଟିକେ ବି ହେଲ୍ପଫୁଲ୍ ଲାଗଲା ହେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଏନ୍ତା ହିଁ ଇନଫର୍ମେଟିଭ୍ ଭିଡ଼ିଓ ମାନେ ଦେଖବାର୍ ଲାଗି।